+3 first semester political science honours core paper 2 long question ରହିଛି। ଭାରତର ମୌଳିକ ଅଧିକାରମାନଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କର। ଉତ୍ତର: ସମାଜରେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଆବଶ୍ୟକ ହେଉଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। ଅଧିକାର ସାହାଯ୍ୟରେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱର ବିକାଶ କରିଥାଏ। ଅଧିକାର ଗୁଡ଼ିକ ବ୍ୟକ୍ତିତ୍ୱ ପୂର୍ଣ୍ଣାଙ୍ଗ ବିକାଶରେ ସହାୟକ ହୋଇଥିବାରୁ ପୃଥିବୀର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ବିଧାନ ନାଗରିକମାନଙ୍କୁ କେତେଗୁଡ଼ିଏ ଅଧିକାର ପ୍ରଦାନ କରିଥାନ୍ତି, ଯାହାକୁ ମୌଳିକ ଅଧିକାର କୁହାଯାଏ। ମୌଳିକ ଅଧିକାର ଗୁଡ଼ିକ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ମୌଳିକ ଭାବରେ ଆବଶ୍ୟକ। ଏଗୁଡ଼ିକ ସମ୍ବିଧାନରେ ଲିପିବଦ୍ଧ ହୋଇଛି ଏବଂ ଏହାର ସୁରକ୍ଷା କୌଶଳ ମଧ୍ୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ଭାରତ ପରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ଅଧିକାର ଗୁଡ଼ିକ ବ୍ୟକ୍ତି ସ୍ୱାଧୀନତାର ପ୍ରତୀକ ଅଟେ। ମୌଳିକ ଅଧିକାରର ବୈଶିଷ୍ଟ୍ୟ। ଏକ ରହିଛି ବିସ୍ତୃତ ଭାବରେ ବର୍ଣ୍ଣିତ। ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ଗୁଡ଼ିକ ବିସ୍ତୃତ ଓ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣିତ ହୋଇଅଛି। ସମ୍ବିଧାନର ତୃତୀୟ ଭାଗରେ ଏହା ସମ୍ପୂର୍ଣ୍ଣ ଭାବରେ ଲିପିବଦ୍ଧ ହୋଇଛି। ଧାରା 12ରୁ 35 ପର୍ଯ୍ୟନ୍ତ ମୋଟ 24ଟି ଧାରାରେ ମୌଳିକ ଅଧିକାର ଗୁଡ଼ିକ ଆଲୋଚିତ ହୋଇଛି। ଦୁଇ ରହିଛି ନାଗରିକ ଓ ବିଦେଶୀମାନଙ୍କ ପ୍ରସଙ୍ଗ। ଉତ୍ତର: ସମ୍ବିଧାନରେ ପ୍ରଣୀତ ମୌଳିକ ଅଧିକାର ଗୁଡ଼ିକ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ନୁହେଁ। କେତେକ ଅଧିକାର ଯଥା ଆଇନ ଦୃଷ୍ଟିରେ ସମାନତା ଓ ସମସୁରକ୍ଷା, ଧାରା 14, ଜୀବନଧାରଣ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର, ଧାରା 20 ଓ 21, ଶୋଷଣ ବିରୋଧୀ ଅଧିକାର, ଧାରା 23 ଓ 24, ଉଭୟ ଭାରତୀୟ ନାଗରିକ ଓ ବିଦେଶୀମାନେ ଉପଭୋଗ କରିପାରିବେ। କିନ୍ତୁ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ସମାନ ଅଧିକାର, ଧାରା 16, ଛଅଟି ମୌଳିକ ସ୍ୱାଧୀନତା, ଧାରା 19 ଆଦି ଅଧିକାର ଗୁଡ଼ିକ କେବଳ ଭାରତୀୟମାନଙ୍କୁ ପ୍ରଦାନ କରାଯାଇଛି। ସେପରି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଧାରା 29 ଓ 30, କେବଳ ସଂଖ୍ୟାଲଘୁ ଲୋକଙ୍କୁ ଦିଆଯାଇଛି। ତିନି ରହିଛି ନାସ୍ତିବାଚକ ଓ ଅସ୍ତିବାଚକ ମୌଳିକ ଅଧିକାର। ସମ୍ବିଧାନରେ ପ୍ରଣୀତ ମୌଳିକ ଅଧିକାର ଗୁଡ଼ିକ ଦୁଇ ପ୍ରକାରର ଅଟେ, ଯଥା ନାସ୍ତିବାଚକ ଓ ଅସ୍ତିବାଚକ ମୌଳିକ ଅଧିକାର। ନାସ୍ତିବାଚକ ମୌଳିକ ଅଧିକାର ରାଷ୍ଟ୍ରର କ୍ଷମତାକୁ ସଂକୁଚିତ କରେ। ଉଦାହରଣ ସ୍ୱରୂପ ସମ୍ବିଧାନର 14 ଧାରାରେ ଉଲ୍ଲେଖ କରାଯାଇଛି ଯେ ରାଷ୍ଟ୍ର କୌଣସି ନାଗରିକକୁ ଆଇନର ସମାନତା ଓ ଆଇନର ସମତା ପ୍ରୟୋଗକୁ ଅସ୍ୱୀକାର କରିପାରିବେ ନାହିଁ। ଅପରପକ୍ଷରେ ସମ୍ବିଧାନର 19 ଧାରାରେ ପ୍ରଦତ୍ତ ଛଅଟି ମୌଳିକ ସ୍ୱାଧୀନତା ଅସ୍ତିବାଚକ ଅଧିକାରର ସୂଚନା ଦିଏ। ଚାରି ରହିଛି ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ। ଉତ୍ତର: ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ। ମୌଳିକ ଅଧିକାର ଆଇନଗତ ଅଧିକାରଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କୌଣସି ସରକାର, ସରକାରୀ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକ ଉଲ୍ଲଂଘନ ବା ସଂକୁଚିତ କରିପାରିବେ ନାହିଁ। କୌଣସି ନାଗରିକର ମୌଳିକ ଅଧିକାର ଉଲ୍ଲଂଘନ ହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିପାରିବେ। ପାଞ୍ଚ ରହିଛି ମୌଳିକ ଅଧିକାର ଗୁଡ଼ିକ ସାବ୍ୟସ୍ତଶୀଳ। ମୌଳିକ ଅଧିକାର ଗୁଡ଼ିକ ସାବ୍ୟସ୍ତଶୀଳ। ଏଗୁଡ଼ିକ ଉଲ୍ଲଂଘନ ବା ସଂକୋଚନ ବିରୋଧରେ ନ୍ୟାୟାଳୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଦେଶର ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟମାନଙ୍କରେ ଥିବା ଉଚ୍ଚ ନ୍ୟାୟାଳୟ ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରନ୍ତି। ନ୍ୟାୟାଳୟ ଗୁଡ଼ିକ ବିଭିନ୍ନ ପ୍ରକାରର ଆଦେଶ ଓ ନିର୍ଦ୍ଦେଶ ପ୍ରୟୋଗ ଦ୍ୱାରା ବ୍ୟକ୍ତିର ମୌଳିକ ଅଧିକାରକୁ ସାବ୍ୟସ୍ତ କରନ୍ତି। ଛଅ ରହିଛି ନିରଙ୍କୁଶ ନୁହେଁ। ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ, ବରଂ ସେଗୁଡ଼ିକ ପ୍ରଶମିତ ଓ ନିୟନ୍ତ୍ରଣାଧୀନ ଓ ସର୍ତ୍ତାଧୀନ ଅଟନ୍ତି। ରାଷ୍ଟ୍ର ସେଗୁଡ଼ିକର ପ୍ରୟୋଗ ଉପରେ ନାନା ପ୍ରକାରର ନିୟନ୍ତ୍ରଣ ଜାରି କରିଥାଏ। ସଂସଦ ସାଧାରଣତଃ ଶାନ୍ତିଶୃଙ୍ଖଳା, ନୈତିକତା, ଭଦ୍ରତା ଓ ଜାତୀୟ ସଂହତିକୁ ଦୃଷ୍ଟିରେ ରଖି ଆଇନ ପ୍ରଣୟନ କରି ମୌଳିକ ଅଧିକାର ଉପରେ କଟକଣା ଜାରି କରିଥାଏ। 8 7 ରହିଛି ପରିବର୍ତ୍ତନଶୀଳ। ମୌଳିକ ଅଧିକାର ଗୁଡ଼ିକ ଅପରିବର୍ତ୍ତନୀୟ ନୁହେଁ। ସଂସଦ ଚାହିଁଲେ ଏଥିରେ କେତେକ ସଂଶୋଧନ ଆଣିପାରିବ। 8 ରହିଛି ସ୍ଥଗିତଶୀଳ। କେତେକ ପରିସ୍ଥିତିରେ ମୌଳିକ ଅଧିକାର ଗୁଡ଼ିକ ସ୍ଥଗିତ ହୋଇଥାଏ। ଉଦାହରଣ ସ୍ୱରୂପ ସମ୍ବିଧାନର 352 ଧାରା ଅନୁଯାୟୀ ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷିତ ହେଲେ କେତେକ ମୌଳିକ ଅଧିକାର ଆପେ ଆପେ ସ୍ଥଗିତ ହୋଇଯାଏ ଓ ଅନ୍ୟ କେତେକ ମୌଳିକ ଅଧିକାର ଉପଭୋଗକୁ ରାଷ୍ଟ୍ରପତି ସ୍ଥଗିତ କରିଦିଅନ୍ତି।